ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋତେ ବହୁତ ଫ୍ରେଣ୍ଡସ୍ ଅନୁରୋଧ କଲେଣି, ଆପଣଙ୍କ ନିଜ ଘରର ଭିଡ଼ିଓ ଗୋଟେ ଦିଅନ୍ତୁ। ତେଣୁ ଆଜି ମୁଁ ମୋ ନିଜ ଘର ଭିଡ଼ିଓ ଦେଉଛି। ଚାଲନ୍ତୁ ତାହେଲେ ଦେଖିବା। ଏଇଟା ହେଉଛି ମୋ ଘର, ଦେଖନ୍ତୁ ଏପଟେ ଦ୍ୱାରଟା। ଆଉ ଏବେ ଅଳ୍ପ ଦିନ ହେଲା କମ୍ପ୍ଲିଟ୍ ହେଇଛି, କଲର୍ ଫଲର୍ ହେଉନି, ହେଇନି, ଆସ୍ତେ ଆସ୍ତେ ସବୁ କରାଯିବ। ପଇସା ନାହିଁ, ଗରିବ ଲୋକ, ତେଣୁ ଆସ୍ତେ ଆସ୍ତେ ମେକଅପ୍ କରାଯାଉଛି। ଏପଟେ କୂଅ ରହିଛି ଗୋଟେ। ଆଉ ଗୋଟେ ମୁଖ୍ୟ କଥା ଦେଖିବେ, ମୋର ଏପଟେ ଗୋଟେ ଯେଉଁ ଛତୁ ଫାର୍ମ ରହିଛି, ଦେଖନ୍ତୁ। ଏଠି ମୁଁ ପ୍ରାୟ ଛତୁ ସିଜନରେ ମୁଁ ଗୋଟେ କାମ କରିଥାଏ ଟିକେ। ଦେଖନ୍ତୁ, ଇଏ ହେଉଛି ତାର ଗେଟ୍ଟି। ଆଉ ଏପଟେ ଯେଉଁ କୁଣ୍ଡଟେ ରହିଛି, ଏଇଟା ହେଉଛି ଛତୁର ଯେଉଁ ନଡ଼ା ବତୁରା ଯାଏ ଏଠି। 12ରୁ 14 ଘଣ୍ଟା ନଡ଼ା ବତୁରା ଯାଏ କୁଣ୍ଡରେ, ତାପରେ ପଡ଼େ ବେଡ଼୍ରେ ପଡ଼େ। ତେଣୁ ଏହାର ଭିତରଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଏ ଦେଖନ୍ତୁ କେତେ ବେଡ଼୍ ପଡ଼ିଛି ସବୁ। ଏସବୁ କେତେ ବେଡ଼୍ ପଡ଼ିଛି। ଦେଖନ୍ତୁ, ଏସବୁ ଏଗୁଡ଼ା ଛତୁ ଆସିଛି। ମୋର ଯେଉଁ ଛତୁ ଫାର୍ମଟି ଦେଖୁଛନ୍ତି, ଏଇଟା 400 ବେଡ଼୍ର କାପାସିଟି। ପ୍ରତିଦିନ ଆପଣ 15ଟା ବେଡ଼୍ ପକାଇ ପାରିବେ। ଦେଖନ୍ତୁ କିନ୍ତୁ ଛତୁ ଆସିଛି ଏଗୁଡ଼ା, ଏସବୁ ଛତୁ ଆସିଛି। ଆପଣମାନେ ଯେଉଁମାନେ ଚାହିଁବେ ମୋ ଫାର୍ମ ଆସିକି ଭିଜିଟ୍ କରିଯିବେ, ଦେଖିବେ କେମିତି ସବୁ ଚାଲିଛି, କାର୍ଯ୍ୟକ୍ରମ ଚାଲିଥାଏ, କେମିତି ଛତୁ ବେଡ଼୍ ପଡ଼ୁଛି, କେମିତି ତାର ପ୍ରୋସେସିଂ ହୁଏ, ଆପଣ ଆସିକି ଦେଖିକି ଯାଇପାରିବେ। ଏପଟେ ଆଉ ଗୋଟେ ଲାଇନ୍, ଦୁଇ ଲାଇନ୍ ଅଛି ଦେଖନ୍ତୁ। ଏପଟେ ମଧ୍ୟ ଛତୁ ଫୁଟିଛି, ଦେଖନ୍ତୁ ଛତୁ ସବୁ ଆସିଯାଇଛି। ଆସନ୍ତାକାଲି ସବୁ ବାହାରି ପଡ଼ିବ। ବାହାରିଲା ପରେ ମାର୍କେଟକୁ ଭୋର 4ଟାରୁ ସବୁ ଛତୁ ତୋଳାଯାଏ, 5ଟା ସୁଦ୍ଧା ରାଇରଙ୍ଗପୁର ବଜାର ପହଞ୍ଚାଏ। ଏ ସକାଳ ପାଇଲା ବେଳକୁ ସବୁ ହେଇଯାଇଥିବ ତାର। ଏ ଦେଖନ୍ତୁ ଗୋଟେ ହାଇଗ୍ରୋମିଟର ଲାଗିଛି, ଯେଉଁଟାକି ଆର ମଏଶ୍ଚର ମାପାଯାଏ। 90% ମଏଶ୍ଚର ଅଛି ବର୍ତ୍ତମାନ। ତାପରେ ଦେଖିବେ ଗୋଟେ ସ୍ପ୍ରେୟାର ଅଛି, ଯେଉଁଟାକି ଆମର ହେଉଛି ବ୍ୟାଟେରୀ ଚାଳିତ ସ୍ପ୍ରେୟାର, ଯେଉଁଟାକି ମୁଁ ସ୍ପ୍ରେ କରିଥାଏ। ମୁଁ ଏବେ ସମ୍ପୂର୍ଣ୍ଣ ଘର ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଘରର ଉପର ଛପରଟା ହେଉଛି ଏଜବେଷ୍ଟର ଦେଇ ଦିଆଯାଇଛି ଏବେ। ଏହା ପୂର୍ବରୁ ଚାଳ ଘର ଥିଲା। ଏଇଟା ହେଉଛି ଗୋଟେ ଚାପ୍ କାଟାର। ଆଉ ଦେଖନ୍ତୁ ଏଥିରେ କେମିତି ସବୁ ନଡ଼ା କେମିତି କଟାଯାଏ, ଆପଣମାନେ ସବୁ ଦେଖନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଛତୁକୁ ସବୁ ପ୍ୟାକିଂ କରାହେଉଛି ଏବଂ ପ୍ୟାକିଂ ପରେ ଓଜନ କରାଯିବ। ଫ୍ରେଶ୍ ଛତୁ ଅଛି। ଦେଖିଲେ କୂଅଟି, ଯେଉଁ କୂଅରୁ ପାଣି ସପ୍ଲାଇ ହୁଏ ଆମର ଛତୁ ଫାର୍ମ ପାଇଁ ଏବଂ ଘର ପାଇଁ ୟୁଜ୍ ହେଇଥାଏ ପାଣି। ଏପଟେ ଗୋଟେ ଛୋଟ କିଚେନ୍ ଗାର୍ଡ଼େନ୍ ଅଛି, ଯେଉଁଠି ଆମର ସବୁ ପରିବାପତ୍ର ମିଳିଥାଏ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ, ସେତେବେଳେ ମୁଁ ବିଦାୟ ନେଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓକୁ ଯେଉଁମାନେ ପ୍ରଥମ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଅନ୍ୟ ଏକ ଫ୍ରେଶ୍ ନୂତନ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।